ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ପୁରୀରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ପ୍ରକାଶ ଜାଭଡେକର ବିଜେଡି ଗଡ଼ରେ ବିଜେପିର ପଦ୍ମ ଫୁଟାଇବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ 120 ଆସନ ଦଖଲ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲାର 6 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରସ୍ତୁତି ନେଇ ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି ଜାଭଡେକର। ଜିଲ୍ଲାର ନେତୃବୃନ୍ଦ ବୁଥ ଓ ୱାର୍ଡ ସ୍ତରରେ କିଭଳି ରଣନୀତି ପ୍ରସ୍ତୁତ କରାଯିବ ତାହା ଉପରେ ଆଲୋଚନା ହୋଇଥିଲା। ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନେତାମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ବିଜେପିର ପ୍ରମୁଖ ନେତା ପୃଥ୍ୱୀରାଜ ହରିଚନ୍ଦନ, ନୟନ ମହାନ୍ତି, ବିରଞ୍ଚି ନାରାୟଣ, ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ରଙ୍କ ସମେତ ବହୁ ପ୍ରମୁଖ ନେତା ଯୋଗ ଦେଇଥିଲେ। ଆସନ୍ତାକାଲି ଅନ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀର ନେତାମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଧରାପଡ଼ିଲା ଫୁଲବାଣୀରୁ ରାଜଧାନୀକୁ ଗଞ୍ଜେଇ ଚାଲାଣ ର୍ୟାକେଟ୍। କାର ଯୋଗେ ଚାଲାଣ କରାଯାଉଥିବା ଗଞ୍ଜେଇକୁ ଠାବ କରିବା ସହ ଚାଲାଣକାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ 35 କିଲୋଗ୍ରାମ ଗଞ୍ଜେଇର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏଥିସହିତ ଚାଲାଣକାରୀ ବ୍ୟବହାର କରୁଥିବା ଏକ କାରକୁ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଜୀବ ଦିଗାଲ, ଯଶୋବନ୍ତ ଦିଗାଲ, ନବଘନ ଦିଗାଲ ଏବଂ ସୁଶାନ୍ତ ବିନ୍ଧାଣୀ। ଗିରଫ ସମସ୍ତ ଅଭିଯୁକ୍ତଙ୍କ ଘର କନ୍ଧମାଳ ଜିଲ୍ଲାରେ। ଫୁଲବାଣୀରୁ ଗଞ୍ଜେଇ ଆଣି ରାଜଧାନୀ ତଥା ଏହାର ଆଖପାଖ ଅଞ୍ଚଳରେ ଏମାନେ ଚାଲାଣ କରୁଥିଲେ। ତେବେ ଏମାନେ କେଉଁଠାରୁ କାହା ମାଧ୍ୟମରେ ଗଞ୍ଜେଇ ଆଣୁଥିଲେ ଓ ରାଜଧାନୀରେ କାହା ନିକଟରେ ଏହି ଗଞ୍ଜେଇ ଜମା ଦେଉଥିଲେ ସେ ସଂକ୍ରାନ୍ତରେ ଅଧିକ ତଦନ୍ତ ଜାରି ରହିଥିବା ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ଏମାନେ ଆଡ଼ମିଟ୍ କଲେ ଯେ ହଁ, ଆମେ ଗଞ୍ଜେଇ ଆଣୁଛୁ, ଆଉ କେଉଁଠୁ ଆଣିଛନ୍ତି ନା ଫୁଲବାଣୀରୁ ଆଣୁଛୁ ବୋଲି କହିଲେ। କିନ୍ତୁ ସୋର୍ସ ଅଫ୍ ସପ୍ଲାଇ ସେମାନେ କାହା ପାଖରୁ ଆଣିଛନ୍ତି ଆମକୁ ପ୍ରକାଶ କଲେନି। ଆମେ ତାକୁ ଅନସସ୍ପେଣ୍ଡ ସର୍ଚ୍ଚ କରିକି 34 କେଜି ଗଞ୍ଜେଇ ଆଉ ଇଣ୍ଡିଗୋ କାର୍କୁ ସିଜ୍ କଲୁ ଏବଂ 4 ଜଣଙ୍କୁ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରୁଛୁ। ହଁ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ରଖିଛୁ, ଆଉ କାହାକୁ ଦେଉଥିଲେ ଆଉ ସେମାନେ ଆକ୍ଚୁଆଲି ର୍ୟାକେଟ୍ କ'ଣ କ'ଣ ଅଛି, ଏ ସିଷ୍ଟମରେ କିଏ କିଏ ରହିଛନ୍ତି, ତାର ଇନକ୍ୱାରି ବର୍ତ୍ତମାନ ନନ୍ ଇନଭେଷ୍ଟିଗେସନ୍ ରଖିଛୁ।
ଶ୍ରୀକ୍ଷେତ୍ରରେ ମାଉସୀ ମା ମନ୍ଦିରରେ ଚାଲିଛି ମାଉସୀ ମାଙ୍କ ନବକଳେବର। ମାଉସୀ ମା ମନ୍ଦିରରେ ଥିବା ମାଉସୀ ମା ମୂର୍ତ୍ତିର ମୁଖା ଦୁର୍ବଳ ହୋଇପଡ଼ିଥିବାରୁ ଏହା ପଡ଼ିଯିବା ସ୍ଥିତିରେ ରହିଛି। ମୂର୍ତ୍ତି ପଥରରେ ତିଆରି ହୋଇଥିବା ବେଳେ ମୁଖା କାଠରେ ତିଆରି ହୋଇଛି। କାଠ ନଷ୍ଟ ହୋଇଯାଇଥିବାରୁ ସ୍ୱତନ୍ତ୍ର ଔଷଧ ପ୍ରସ୍ତୁତ କରାଯାଇ ମୁଖାରେ ଲଗାଯିବ ବୋଲି କହିଛନ୍ତି ମାଉସୀ ମା ମନ୍ଦିର ପୂଜକ। ମାଉସୀ ମା ମନ୍ଦିରରେ ମାଙ୍କ ମୁଖାକୁ ସୁଧାରିବା ପାଇଁ ପୂଜକଙ୍କ ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। କିଭଳି ମାଉସୀ ମାଙ୍କ ମୁଖାକୁ ଅତି ସୁନ୍ଦର ଭାବେ ବନକଲାଗି କରାଯିବ ତାହା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ମାଙ୍କର ଯେମିତି ଜଗନ୍ନାଥଙ୍କର ପରମ୍ପରାରେ ସେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯେମିତି ଶ୍ରୀଅଙ୍ଗକୁ ସବୁ ଲେପନ କରାଯାଏ, ଶ୍ରୀଅଙ୍ଗକୁ ଅଣସର ଘର ଯେମିତି ଗୁପ୍ତ ସେବା କରାଯାଏ, ସେଇ ଭଳିଆ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ରକାର ସେବାୟତମାନଙ୍କୁ ଡକାଇ, ଅନୁଭୂତି ସମ୍ପନ୍ନ ଲୋକଙ୍କୁ ଡକାଇ ଆମେ ନିଜେ ସହଯୋଗ କରି ମାଙ୍କର ପ୍ରାୟ ସେଇ ଯେଉଁ ଓଷୁଅ ଯେଉଁଟା ଝୁଣା, ଆପଣଙ୍କର ମହୁ, କର୍ପୂର, ତା ସହିତ ରାଶି ତେଲ, ଘଣା ରାଶି ତେଲଟାକୁ ମିଶେଇକିରି ଗୋଟେ ଓଷୁଅ ତିଆରି କରାଯାଏ। ସେ ଓଷୁଅଟାକୁ ମାଙ୍କର ଶ୍ରୀମୁଖରେ ଆମେ ଦେଇ ତାକୁ ପୁଣି ବଢ଼ିଆ ମାତ୍ରାରେ ମାଙ୍କୁ ଶ୍ରୀମୁଖକୁ ଆମେ ଲଗେଇଛୁ।
ଇଏ ଲେପ ବିଗ୍ରହ ଅଟନ୍ତି, ସୁଭଦ୍ରାଙ୍କର ସ୍ୱରୂପାତ୍ମିକ ବିଗ୍ରହ ଅଟନ୍ତି। କିଛି ସମୟ ହେଲା ମହାପ୍ରଭୁ ମାଙ୍କର ମୁଖାରବିନ୍ଦରେ ଯେଉଁ ଲେପ ଦିଆ ହେଇଥିଲା ତାହା ନଷ୍ଟ ହୋଇଯିବାରୁ ଅଧୁନା ପୂଜକଗଣମାନେ ତାଙ୍କର ପ୍ରଚେଷ୍ଟାରେ ସ୍ୱତନ୍ତ୍ର ଭାବରେ ଝୁଣା ଲେପ ଯେଉଁପରି ପ୍ରାଚୀନ ପଦ୍ଧତି ଅନୁସାରେ ଲେପ ପ୍ରସ୍ତୁତ କରି ମାଙ୍କର ମୁଖାରବିନ୍ଦରେ ତାହା ପ୍ରଦାନ କରାଯାଉଛି।
ସମ୍ବଲପୁର ଦେଇ ଚାଲିବ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀ ଏକ୍ସପ୍ରେସ୍ ଖୁବ୍ ଶୀଘ୍ର ସପ୍ତାହକୁ ଥରଟିଏ ଭାୟା ସମ୍ବଲପୁର ଦେଇ ଯିବ ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଜଣାଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଦାବି ଜଣାଇଥିଲେ। ଭୁବନେଶ୍ୱର ସିଭି ରମଣ ଇଞ୍ଜିନିୟରିଂ କଲେଜରେ ଦେଶର ପ୍ରାୟ 100 ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ସିଭି ରମଣ କଲେଜ ଅଧ୍ୟକ୍ଷ ସଞ୍ଜୀବ କୁମାର ରାଉତ। ଏଆଇସିଟିର ନିର୍ଦ୍ଦେଶକ Manpreet Singh Mana, vice chairman doctor MP Punia ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ସ୍ୱୟଂଶାସିତ ଏବଂ ସ୍ୱୟଂଶାସିତ ହେବାକୁ ଥିବା କଲେଜଗୁଡ଼ିକ ଭବିଷ୍ୟତ ପାଇଁ କ'ଣ କରାଯିବ, ଏଥିସହ ବୈଷୟିକ ଶିକ୍ଷା ଓ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କିଭଳି ସୁରକ୍ଷିତ ହୋଇପାରିବ ସେ ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ ପରେ ଏଆଇସିଟିକୁ ଦିଆଯିବ ବୋଲି ସୂଚନା ମିଳିଛି।
ଏଆଇସିଟି, ଫିକି ଆଉ ସିଭି ରମଣ କଲେଜର ଗୋଟେ ପ୍ରୟାସ ଯେ କିଭଳି ଭାବରେ ଇନଷ୍ଟିଟ୍ୟୁସନମାନଙ୍କୁ ଅଟୋନୋମି ଦିଆଯିବ ଏବଂ କେଉଁ ଏରିଆରେ ସେମାନଙ୍କୁ ଷ୍ଟ୍ରେନ୍ଥେନିଂ କରାଯିବ, ତାହେଲେ ସେମାନେ ଏଇ ଯେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ଅଛି ତାକୁ ଓଭରକମ୍ କରିପାରିବେ ଏବଂ ସେମାନଙ୍କର ପିଲାମାନେ କୁଶଳୀ ହେଇପାରିବେ, ସେମାନେ ପିଲାମାନେ ଚାକିରି ପାଇପାରିବେ।
ରାତି ପାହିଲେ ପବିତ୍ର କାର୍ତ୍ତିକ ମାସ। ଏହି ଧର୍ମର ମାସ କାର୍ତ୍ତିକରେ ମହାବାହୁଙ୍କ ଦର୍ଶନ ଲାଗି ହବିଷ୍ୟାଳୀଙ୍କ ଭିଡ଼ ଲାଗିଲାଣି। ଲକ୍ଷାଧିକ ସଂଖ୍ୟାରେ ହବିଷ୍ୟାଳୀ କୋଣ ଅନୁକୋଣରୁ ହବିଷ୍ୟାଳୀ ଛୁଟି ଆସିଛନ୍ତି। ହବିଷ୍ୟାଳୀମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି।
ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ଜଗନ୍ନାଥ ବଲ୍ଲଭ ସାମୟିକ ଯାତ୍ରୀ ଆଶ୍ରୟସ୍ଥଳରେ 3000 ହବିଷ୍ୟାଳୀଙ୍କ ପାଇଁ ରହିବା, ମହାପ୍ରସାଦ ଖାଇବା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏହାସହ ଏଠାରେ ଆକାଶଦୀପ, ତୁଳସୀ ଚଉରା, ପୂଜା ସାମଗ୍ରୀ ପାଇଁ ସରକାରୀ ଷ୍ଟଲ୍ କରାଯାଇଛି। ଫଳରେ ଏହି ହବିଷ୍ୟାଳୀମାନେ ସୁବିଧାରେ ପ୍ରତିଦିନ ପୂଜାର୍ଚ୍ଚନା କରିପାରିବେ, ଯାହାକୁ ନେଇ ଏବେ ହବିଷ୍ୟାଳୀଙ୍କ ମନରେ ଖୁସିର ଲହରୀ।
ମାସ ଯାକ ସବୁ ଦେବାଳୟ ମନ୍ଦିରକୁ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଶିବ ମନ୍ଦିର, ଲୋକନାଥ ମନ୍ଦିରକୁ ଯିବୁ, ଆଉ ଆମର ସନ୍ଧ୍ୟା ତର୍ପଣ କରି ଆଉ ଆମେ ଖୁସିରେ ଦିନ କାଟିବୁ।
ପ୍ରଥମେ ସଂକଳ୍ପ କରିବୁ, ତାପରେ ମନ୍ଦିର ଦର୍ଶନ କରିବୁ, ପୂଜାପୂଜି କରିବୁ। ଏହିପରି ମାସକ କଟେଇବୁ, ପୁରାଣ ଶୁଣିବୁ।
ମହାପ୍ରଭୁଙ୍କ ସକାଳୁ ଉଠିକିରି ସାଙ୍ଗେ ସାଙ୍ଗେ ଯିବୁ ଗାଧୋଇବାକୁ। ଗାଧୋଇ ଉଠିକି ସେଠୁ ସଂକଳ୍ପ କରିସାରିକି ମନ୍ଦିରକୁ ଯିବୁ, ଚଉରା ପୂଜା କରିବୁ।
ଆଉ ଚଉରା ପୂଜା, ଶକ୍ରବେଳା ଗାଧୋଇ ଆସିଲେ ସଂକଳ୍ପ ହେବ, ଆଉ ମନ୍ଦିର ଦର୍ଶନ ହେବ, ଆଉ ଭୋଗରାଗ ହେବ ସବୁ ଚଉରା ମୂଳେ, ଆଉ ମହାପ୍ରଭୁ ଦର୍ଶନ କରିବୁ, ଘରକୁ ଫେରିବୁ। ଆଉ
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଖୋର୍ଦ୍ଧାର ବରପଦାଠାରେ ଆୟୋଜିତ ହୋଇଯାଇଛି ଏକ ବିରାଟ ପାଇକ ମେଳି। ମା ବଘେଇ ପାଇକ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏହି ପାଇକ ମେଳିରେ 25ରୁ ଅଧିକ ପାଇକ ସଂଗଠନ ସାମିଲ ହୋଇ ପାଇକ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ ପାଇକ ଗୁରୁ ସମ୍ବର୍ଦ୍ଧନା ଉତ୍ସବରେ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଚଳଚ୍ଚିତ୍ର ଅଭିନେତା ଅଶ୍ରୁମୋଚନ ମହାନ୍ତି, ପୀତବାସ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ରଣଜୀ ସିଜିନ୍। ସିଜିନ୍ର ପ୍ରଥମ ମ୍ୟାଚ୍ରେ ଓଡ଼ିଶା ତ୍ରିପୁରାକୁ ଭେଟିବ। ଭୁବନେଶ୍ୱର ଉପକଣ୍ଠ ଡେରାସ ନିକଟ ବିକାଶ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ନୂଆ କୋଚ୍ ଶିବସୁନ୍ଦର ଦାସଙ୍କ ଗୁରୁମନ୍ତ୍ର ସହ ପଡ଼ିଆକୁ ଓହ୍ଲାଇବ ଗୋବିନ୍ଦ ପଧାରଙ୍କ ନେତୃତ୍ୱାଧୀନ ଟିମ୍ ଓଡ଼ିଶା। ନଟରାଜ ବେହେରା ଦଳକୁ ଫେରିବା ଘରୋଇ ଟିମ୍ ପାଇଁ ପ୍ଲସ୍ ପଏଣ୍ଟ ହୋଇଛି। ସେପରି 10 ବର୍ଷ ପରେ ଓଡ଼ିଶା ତ୍ରିପୁରା ମଧ୍ୟରେ ରଣଜୀ ଟ୍ରଫି ମ୍ୟାଚ୍ ଖେଳାଯାଉଛି। ପୂର୍ବରୁ ଦୁଇ ଦଳ ମଧ୍ୟରେ 19ଟି ମ୍ୟାଚ୍ ଖେଳାଯାଇଛି। ସେଥିରୁ 16ଟିରେ ଓଡ଼ିଶା ବିଜୟ ହୋଇଥିବା ବେଳେ 3ଟି ମ୍ୟାଚ୍ ଡ୍ର ରହିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ପିରୁଲମାଲ ଗାଁରେ ବାପ ପୁଅଙ୍କ ମୃତ୍ୟୁ। ମଦ୍ୟପାନ ପରେ ବିଷକ୍ରିୟାରୁ ଉଭୟଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଗତକାଲି ସନ୍ଧ୍ୟାରେ ଦୁଇ ଜଣ ମଦ ପିଇ ଘରକୁ ଫେରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଘରେ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ମେଡିକାଲ ନେବା ବାଟରେ ପୁଅ ପ୍ରାଣ ହରାଇଥିଲେ। ଖବର ପାଇବା ପରେ ଅବକାରୀ ବିଭାଗର ଅଧିକାରୀମାନେ ଗାଁକୁ ଯାଇ ତଦନ୍ତ କରିଛନ୍ତି। ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହା ପ୍ରଭାବରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 9 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ।
ଆସନ୍ତା 48 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହୁଛି। ଆଉ ଏ ସିଷ୍ଟମ୍ ଫଳରେ ବର୍ଷା ପ୍ରାୟ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ଆଜି ଯଦି ଉପକୂଳ ପାର୍ଟ ବା ଉତ୍ତର ଓଡ଼ିଶାରେ କାଁ ଭାଁ ହେଇପାରେ, କିନ୍ତୁ ଆସନ୍ତାକାଲିଠୁ ବର୍ଷାର ପ୍ରଭାବ ବଢ଼ିବ।
ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ସକାଳ ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜିର ଅନନ୍ୟ ନୀତିକାନ୍ତିରେ ମଧ୍ୟାହ୍ନ ଧୂପ ପରେ ଚକ୍ରରାଜ ସୁଦର୍ଶନ ତିନି ଆଶ୍ରମ ପରିକ୍ରମା କରି ବିଜେ ହୋଇଥାନ୍ତି। ସେଠାରେ ନୀତିକାନ୍ତି ସମ୍ପନ୍ନ ହେବା ପରେ ଶ୍ରୀମନ୍ଦିରକୁ ଫେରିଆସିବାର ପରମ୍ପରା ରହିଛି। ସେହିପରି ସନ୍ଧ୍ୟାଧୂପ ପରେ ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ ଭିତରେ ପରମ୍ପରା ମୁତାବକ ସକଟା, ପଶା, କଉଡ଼ି ଖେଳ ଅନୁଷ୍ଠିତ ହୋଇଥାଏ। ଏହି ଖେଳରେ ମହାପ୍ରଭୁ ପରାଜୟ ହୋଇ ସ୍ନେହ ଶ୍ରଦ୍ଧାର ପ୍ରତୀକ ସ୍ୱରୂପ 7 ଦିନ ପାଇଁ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବନ୍ଧା ପଡ଼ିଥାନ୍ତି। ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ ଏହି ପରମ୍ପରା ଅନନ୍ୟ ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ।
ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପ ପତି ମହାପାତ୍ରେ, ପୂଜାପଣ୍ଡା ଏବଂ ଭିତର୍ଚ୍ଚ ମହାପାତ୍ରେ ମୁଦିରଥ ଏ ସମସ୍ତେ ରହି ମହାପ୍ରଭୁଙ୍କର କଉଡ଼ି, ରୂପା କଉଡ଼ିରେ 21 ଥର, ଜଉ କଉଡ଼ିରେ 21 ଥର ସକଟା ପଶା ଖେଳନ୍ତି। ଖେଳରେ ମାଧବ ପରାଜୟ ହୁଅନ୍ତି, ହାରିଯାଆନ୍ତି। ଆଜିଠାରୁ ମହାପ୍ରଭୁଙ୍କର କୁନି ଜଗନ୍ନାଥ ମାଧବ ଲକ୍ଷ୍ମୀଙ୍କ ମନ୍ଦିରରେ 7 ଦିନ ପର୍ଯ୍ୟନ୍ତ ବନ୍ଧା ପଡ଼ିବେ, 7 ଦିନ ପରେ ମୁକୁଳିବେ। ଆଜି ହେଉଛି ଏହି ପବିତ୍ର କୁମାର ପୂର୍ଣ୍ଣିମାର ପବିତ୍ର ଉତ୍ସବ।
ପରବର୍ତ୍ତୀ ଖବର ଆସୁଛି ସମ୍ବଲପୁର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ନାଗଢିଠାରେ ବଜ୍ରପାତରେ 2 ଜଣ ଯୁବକଙ୍କ ମୃତ୍ୟୁ। ମୃତକମାନେ ହେଲେ ରଜନୀକାନ୍ତ ସାହୁ ଓ ଅଗସ୍ତି ନାୟକ। ଉଭୟ କେଶାଇ ବାହାଲକୁ ଯାଉଥିବା ବେଳେ ବର୍ଷା ହେବାରୁ ଗଛ ତଳେ ଆଶ୍ରୟ ନେଇଥିଲେ। ଆଉ ସେତିକିବେଳେ ବଜ୍ରାଘାତ ହେବାରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ କୁଚିଣ୍ଡା ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଛି। ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପଦଯାତ୍ରାରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକର ରାଇବୋଲ ଓ ମରୁଆବିଲି ପଞ୍ଚାୟତରେ ଏହି ପଦଯାତ୍ରା ହୋଇଥିଲା।
ରାଇବୋଲ ଗାଁରେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲା, ତାଙ୍କର ସମସ୍ୟା ସିଏ ମଧ୍ୟ କହିଲେ, ଆମେ ମଧ୍ୟ ତାକୁ ସମାଧାନ କରିବା ଲାଗି ଚେଷ୍ଟା କରିବୁ ବୋଲି କହିଲୁ। ତା ସାଙ୍ଗେ ସାଙ୍ଗେ ଆମ ରାଜ୍ୟ ସରକାରଙ୍କ ସଫଳତା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଆମ ରାଜ୍ୟ ପ୍ରତି, ଲୋକମାନଙ୍କ ପ୍ରତି, ସେ ବାବଦରେ ଲୋକଙ୍କୁ ଅବଗତ କରାଇଲୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ବରମପୁରା ଉଦ୍ୟାନ ବିଭାଗ ଫାର୍ମ ହାଉସ୍ ନିକଟରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଓ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆମ ବିକାଶର ଯାତ୍ରା ଚାଲିଛି। ଇଏ ହେଉଛି ତାର ମାନେ କେତୋଟି ଜାଗାରେ ପ୍ରତୀକାତ୍ମକ ଭାବରେ କରାଯାଉଛି ଏବଂ ବ୍ୟାପକ ଭାବରେ ମଧ୍ୟ ତାକୁ ଆଗକୁ ନିଆଯାଉଛି। ତେଣୁ ପଦଯାତ୍ରାରେ ଆମେ ଜନସାଧାରଣ ଅଧିକ ସାମିଲ ହେବେ, କାହିଁକିନା ଜନସାଧାରଣ ହେଉଛନ୍ତି, ଲୋକ ହେଉଛନ୍ତି ଆମ ବଳ, ଗ୍ରାମବାସୀ ହେଉଛନ୍ତି ଆମ ବଳ। ତେଣୁ ତାଙ୍କରି ସଦିଚ୍ଛାରେ ଆହୁରି ଆମ ବିକାଶର କାର୍ଯ୍ୟକ୍ରମକୁ ତାକୁ ଆହୁରି ଆଗକୁ ଯିବ।
ବାଲେଶ୍ୱର ଫକୀରମୋହନ ଗୋଲେଇଠାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ମିଆଁମାରରେ ହିନ୍ଦୁମାନଙ୍କୁ ସାମୂହିକ କବର ମିଳିବା ଘଟଣାରେ ମୃତକଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଛି। ଏହି ସଭାରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଅରବିନ୍ଦ ବାରିକ ଓ ଅନ୍ୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣାରେ ବିଦ୍ୟୁତ୍ ଆଘାତରେ ହାତ ଗୋଡ଼ ହରାଇଥିବା ନାବାଳକକୁ 4.5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। 4.5 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ବିଦ୍ୟୁତ୍ ବିତରଣ କମ୍ପାନୀ ନେସ୍କୋ ଏବଂ ବାକି 1.5 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେବେ ବୋଲି କମିଶନ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଗତବର୍ଷ ମାର୍ଚ୍ଚ 3 ତାରିଖରେ ନାବାଳକ ବିଷ୍ଣୁ ଲୋହାର ଛାତରେ ଠିଆ ହୋଇ ଫୁଟବଲ ମ୍ୟାଚ୍ ଦେଖୁଥିବା ବେଳେ 11 କେଭି ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲା। ଏହାପରେ 7 ତାରିଖରେ କଟକ ବଡ଼ ମେଡିକାଲରେ ତାଙ୍କର ଡାହାଣ ଗୋଡ଼ ଓ ହାତ କଟାଯାଇଥିଲା। ମାମଲାର ବିଚାର କରି ବିଦ୍ୟୁତ୍ କମ୍ପାନୀର ଅବହେଳାକୁ ଦାୟୀ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ।
ମାନ୍ୟବର କମିଶନ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱକୁ ଆଧାର କରି ରାଜ୍ୟ ସରକାର 1.5 ଲକ୍ଷ ଟଙ୍କା ଏବଂ ବିଦ୍ୟୁତ ବିତରଣ କମ୍ପାନୀ 3 ଲକ୍ଷ ଟଙ୍କା, ସର୍ବମୋଟ 4,50,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ଷତିପୂରଣ ତାର ନିକଟ ସମ୍ପର୍କୀୟଙ୍କ ନାମରେ ଜମା ରଖାଯିବ ଏବଂ ସେ ଯେତେବେଳେ ପ୍ରାପ୍ତବୟସ୍କ ହେବ, ତାହା ବିଷ୍ଣୁ ଲୋହାର ହିଁ ନିଜେ ତାକୁ ଖର୍ଚ୍ଚ କରିବ।
ଶବ ହୋଇ ଘରକୁ ଫେରିଲେ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତ କାନାହାଣ୍ଡି ଗାଁରେ। ଅଭିଯୋଗ ଅନୁସାରେ ଗାଁର ରାଜା ଗୌଡ଼ ଦେଢ଼ ମାସ ତଳେ ତାମିଲନାଡୁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ ସେଠାରେ ସେ ଜ୍ୱରରେ ଆକ୍ରାନ୍ତ ହେବାରୁ ବିଜୟୱାଡ଼ା ନବରଙ୍ଗପୁର ବସ୍ରେ ଜଣେ ସହଯୋଗୀଙ୍କ ସହ ଘରକୁ ଫେରୁଥିଲେ। କିନ୍ତୁ ଗାଡ଼ିରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ତାଙ୍କ ସହଯୋଗୀ କହିଛନ୍ତି। ବିଡ଼ମ୍ବନାର ବିଷୟ, ରାଜାଙ୍କ ମୃତ୍ୟୁ ପରେ ଇନ୍ଦ୍ରାବତୀ ପୋଲ ପାଖରେ ତାଙ୍କ ମୃତଦେହକୁ ଗାଡ଼ିରୁ ଓହ୍ଲାଇ ବସ୍ ଚାଲିଯାଇଥିଲା। ସେଠାରୁ ଅନ୍ୟ ଏକ ଗାଡ଼ିରେ ତାଙ୍କ ସହଯୋଗୀ ଶଙ୍କର ଗୌଡ଼ ମର ଶରୀରକୁ ଗାଁକୁ ଆଣିଥିଲେ।
ବିଜୟବାଡ଼ାରୁ ବସ୍ରେ ବସିଲି ଆଉ ନବରଙ୍ଗପୁର ସେ ବ୍ରିଜ୍ ସେପଟେ ଏକା ସେ ବାଧ୍ୟ ହେଇଗଲା। ତାକୁ କହିବାରୁ ନାଇଁକି ବସ୍ବାଲା ରଖିଲେ, ରଖବାରୁ ସେ ଯେତିକି ବସିଥିଲେ ସବୁ ଓହ୍ଲିଗଲେ। ଓହ୍ଲିବାରୁ ମୁଁ ଲାଷ୍ଟକୁ ଧରିକିନା ଓହ୍ଲାଇଲି।
ଗଜଲକ୍ଷ୍ମୀଙ୍କ ଆବାହନ ପାଇଁ ସଜେଇ ହୋଇଛି ଶିଳ୍ପନଗରୀ ଅନୁଗୁଳ। ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ ହୋଇଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଝଲସୁଛି ପୂଜା ମଣ୍ଡପ। ଏଥର ସହରରେ 30ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଲକ୍ଷ୍ମୀ।
ପ୍ରତି ଛକ ଜାଗା ଯେଉଁଗୁଡ଼ା ଗହଳିପୂର୍ଣ୍ଣ ଜାଗା ଅଛି, ସେଇଠି ଷ୍ଟାଣ୍ଡ ବାଇ ପୋଲିସ ଦିଆଯାଉଛି। ସେଠି ମାଜିଷ୍ଟ୍ରେଟ୍ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି ଏବଂ ପ୍ରତ୍ୟେକ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ବ୍ୟବହାର ରଖାଯାଇଛି ସେଥିପାଇଁ ପୋଲିସ ଷ୍ଟେସନରେ। ଏନି ସିଚୁଏସନ୍ କେଉଁଠି ଆରାଇଜ୍ କଲେ ସେଠି ଯାଇକି ଇମିଡ଼ିଏଟଲି ତାକୁ ମିଟ୍ କରିପାରିବ। ତା ସହିତ ପ୍ରସେସନରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା, ତା ପାଇଁ ମଧ୍ୟ ଆମେ ପ୍ରିଲିମିନାରୀ ମିଟିଂ ମଧ୍ୟ ସବୁ ପୂଜା କମିଟି ସହିତ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
ସେଗୁଡ଼ା ଆରମ୍ଭ ହୋଇଛି ଚୌଦ୍ୱାରର ପ୍ରସିଦ୍ଧ ରୂପଯାତ୍ରା। 4 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାର ପ୍ରଥମ ଦିନରେ ସମସ୍ତ ଲକ୍ଷ୍ମୀ ମଣ୍ଡପରେ ପୂଜା ଆରମ୍ଭ ହୋଇଛି। ଚୌଦ୍ୱାରର ଚଳିତ ବର୍ଷ ମୋଟ 40ଟି ପୂଜା ମଣ୍ଡପରେ ପୂଜା ହେଉଥିବା ବେଳେ ବଜାର ଓ ସାହି ଆଦିକୁ ଆଲୋକମାଳାରେ ସଜାଯାଇଛି। ଆସନ୍ତା 7 ତାରିଖରେ ସମସ୍ତ ମେଢ଼ ରୂପଯାତ୍ରା ପଡ଼ିଆରେ ମେଲାଣି ନେବା ପରେ 8 ତାରିଖରେ ଭସାଣି ଯାତ୍ରା ଅନୁଷ୍ଠିତ ହେବ। ସେପଟେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦିନ ସକାଳେ କଳସ ଯାତ୍ରା ହୁଏ। କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ମଣ୍ଡଳ ପୂଜା, ମଣ୍ଡଳ ପୂଜା ପରେ ଦେବୀଙ୍କର ଆବାହନ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା ଏବଂ ହୋମ ହୋଇ ପୂଜା ବନ୍ଦ ହୁଏ।
ଆଜିଠୁ ଚୌଦ୍ୱାର ଏଇନା 9 ତାରିଖ ପର୍ଯ୍ୟନ୍ତ ଚୌଦ୍ୱାର ଏଇନା ଝଲକିବ। ସବୁ ପୂଜା ମଣ୍ଡପରେ 40 ଗୋଟି ଆମର ପୂଜା ମଣ୍ଡପ, 40 ଗୋଟି ପୂଜା ମଣ୍ଡପରେ ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି। ଏବଂ ଆଜି ଆମର ଐତିହାସିକ ଯେଉଁ ରୂପଯାତ୍ରା ପଡ଼ିଆ, ଆଜି ଆମର ସବୁ ଜାଗାରେ କାର୍ଯ୍ୟକ୍ରମ ଏମିତି ଆରମ୍ଭ ହେଇଛି।
22 ଦିନ ହେଲା ଜାରି ରହିଛି ଅଙ୍ଗନବାଡି କର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଶିଶୁ ବିକାଶ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ସେଠାରେ ସେମାନେ ଆଜି କୁମାର ପୂର୍ଣ୍ଣିମା ପାଳନ କରିଥିବା ଦେଖିବାକୁ ମିଳିଛି। ଦରମା ବୃଦ୍ଧି, ଚାକିରି ନିୟମିତ କରିବା ଏବଂ ପେନ୍ସନରେ ଅନ୍ତର୍ଭୁକ୍ତ କରିବା ଦାବିରେ ଆନ୍ଦୋଳନ କରୁଛି All Odisha Anganwadi Ladies Workers Association.
ଆମେ ଦୀର୍ଘ 26 ଦିନ ହେଲାଣି ଧାରଣାରେ ବସିଛୁ। ଆମ କଥା କିଛି ସରକାର ଶୁଣିଲେ ନାହିଁ। 12 ଦଫା ଦାବି କରୁଛୁ ଆମେ, କିଛି ସରକାର ଶୁଣିଲେ ନାହିଁ। ଧାରଣା ସ୍ଥଳରେ ଆମେ ଆଜି କୁମାର ପୂର୍ଣ୍ଣିମା ବି ଏଇ ଧାରଣା ପାଖରେ ବସିକି ପୂଜା କରୁଛୁ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।